ସାଙ୍ଗମାନେ, ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ହେଇଗଲା ଆଫ୍ଟରନୁନ୍, ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ମୁଁ ତ ଆସି ପହଞ୍ଚି ଯାଇଛି ଘରେ। ତ ଚାଲନ୍ତୁ ଯିବା ଭିତରକୁ। ଆଜିର ଭିଡ଼ିଓଟା କ'ଣ ପାଇଁ ସ୍ପେଶିଆଲ ହେବ, ସେଟା ମାମି କହିଦେବ। ହାଏ ମାମି, ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛୁ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନା ମୁଁ ଏବେ
ୟା କ'ଣ ସବୁ ପୋଟଳ ପୋଟଳ ଧରି ରଖିଛୁ?
ମୁଁ ଆଜି ଗୋଟେ ସାଙ୍ଗମାନେ ନୂଆ ରେସିପି ତିଆରି କରିକି ଆଣୁଛି। ଦେଖିବେ ଆପଣ ବ୍ଲଗ୍ରେ ଛାଡ଼ିଲେ ଆପଣମାନଙ୍କୁ କେମିତି ଲାଗିବ ଏଇ ରେସିପି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଆଚ୍ଛା, ସେଥିପାଇଁ ମୁଁ କହିଥିଲି ନା ସାଙ୍ଗମାନେ, ଏଇ ବ୍ଲଗ୍ଟା କ'ଣ ପାଇଁ ସ୍ପେଶିଆଲ ହେବ, ଡ୍ୟୁ ଟୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବଢ଼ିଆ ରେସିପି ନେଇକି ମାମି ଆସିଛି।
ଏଇଟା ଆପଣ ଜାଣିଛନ୍ତି ଏଇ ପୋଟଳକୁ କଟିକି ପୋଟଳ।
ହଁ, ଆମର ଏଇଠି ତ କଟିକି ପୋଟଳ ହିଁ କହୁଛନ୍ତି।
ରେସିପି କରିକି ଦେଖେଇବି, ଯୋଉଟାକି ଆପଣ ଜାଣିବେ।
ଜାଣିବେ ଆଉ ନିହାତି ଭାବେ ଟ୍ରାଏ କରିବେ।
ଟ୍ରାଏ କରନ୍ତୁ, କେମିତି ଲାଗୁଛି ଦେଖି। ଆମକୁ ତ ଭଲ ଲାଗୁଛି।
ୟେସ୍, ତ ଏଥିରେ ମାମି କ'ଣ ବନେଇବୁ ତୁ?
ଏଇଥିରେ ପଡ଼େ, ଏଇଥିରେ ମୁଁ ଦହି ପୋଟଳ କରିବି। ଯେମିତି ଆପଣ ଦହି ଭେଣ୍ଡି, ଦହି ଯୋଉଟା ବି, ଦହି ବୁନ୍ଦି, ଦହି ଆଳୁ, ଆଉ ଯୋଉଟା ବି ଦହି ଲକି, ଯୋଉଟା ବି।
ଯୋଉଟା ବି ଏଇଟା ସେଇଟା ହେଉଛି ଦହି ପୋଟଳ। ଆଜି ମାମି ଆପଣମାନଙ୍କ ପାଇଁ ବନଉଛି।
ଦହି ତୁରୁଡ଼ା ବି କରେ ସାଙ୍ଗମାନେ ମୁଁ, ଯୋଉଟା କୁନ୍ଦୁରୁ।
କୁନ୍ଦୁରୁ।
ବଢ଼ିଆ ଲାଗିବ।
ତ ଏଥିରେ କ'ଣ କ'ଣ ପକଉଛୁ ମାମି?
ଏଇଥିରେ ପୋଟଳ ପଡ଼େ।
ଏଇଟା ତ ଇଏ ମେନ୍।
କଟିକି ପୋଟଳଟା ମେନ୍। ପିଆଜ ପର୍ଜନା ପାଇଁ, କଞ୍ଚା ଲଙ୍କା, ଧନିଆ ପତ୍ର ଲାଷ୍ଟକୁ ପଡ଼ିବ, ଭେରସୁଙ୍ଗା ପତ୍ର।
ଧନିଆ ପତ୍ର।
ଏଇଟା ହେଲା ପର୍ଜନା।
ଠିକ୍ ଅଛି।
ବିରି ଜାଇ, ଜିରା, ସୋରିଷ, ସେତିକି ସାଙ୍ଗମାନେ, ଆଉ ଦହି।
ଦହି ସେଟା ହେଉଛି ମେନ୍। ତ ଚାଲନ୍ତୁ ଆଗକୁ ପ୍ରୋସେସ୍ ଶୁରୁ କରିବା ପୋଟଳ ସହିତ।
ଆଗ ଚୋପା ଟିକେ ଛଡ଼େଇଦେବା ସାଙ୍ଗମାନେ।
କ'ଣ ପାଇଁ ଏଇଟା ଆମର ଦହି ପୋଟଳ ହେଉଛି ନା, ତ ଚୋପା ରହିଲେ ଟାଣ ଟାଣ ଲାଗିବ, ସେଥିଲାଗି ଚୋପାଟାକୁ ଛଡ଼େଇବାର ଅଛି।
ଟିକେ ଟାଣ ଟାଣ। ଦେଖନ୍ତୁ, ଏଇ ଟାଇପ୍ର କାଟିବି ଦେଖନ୍ତୁ, କାହିଁକି ଦହିଟା ଯିବ
ଭିତରକୁ। ତ ଆମର ତ ଏଇଠି ୟାକୁ କଟିକି ପୋଟଳ କହୁଛନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କହୁଛନ୍ତି ୟାକୁ କହିବେ ମୋତେ ନିହାତି ଭାବେ କମେଣ୍ଟରେ।
ଦେଖନ୍ତୁ, କାଟି ବଢ଼ିଆ ଲାଗିବ ସାଙ୍ଗମାନେ, କରନ୍ତୁ।
ମାମିର ରେକମେଣ୍ଡେଡ଼ ରେସିପି ନିହାତି ଭାବେ କରନ୍ତୁ ସାଙ୍ଗମାନେ। ମୁଁ ବି କହିବି କ'ଣ ପାଇଁ କି ମାମି ଅଲୱେଜ୍ ବେଷ୍ଟ।
ତାକୁ ଆଗେ ଧୋଇଦେବା ସାଙ୍ଗମାନେ।
ସାଙ୍ଗମାନେ, ଆମେ ସବୁ ଜିନିଷ ଧୋଇକି କରୁଛୁ। ପ୍ଲିଜ୍ ଏମିତି ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନାହିଁ କି ଆମେ କୌଣସି ଜିନିଷ ସଫା ନ କରି ଡାଇରେକ୍ଟ ଖାଇଦେଉଛୁ।
ଆପଣମାନେ ଆକ୍ଚୁଆଲି କହୁଛନ୍ତି ଠିକ କଥା। ଆକ୍ଚୁଆଲି ଆମେ ବି ଗୋଟେ ଜାଣୁଛୁ ବାହାରୁ ପରିବାଟା ଆସେ, ତ ଜିନିଷଟା ଆମେ ଯଦି ନ ଧୋଇବା ତ ଜିନିଷଟା ଆମ ଦେହ ପ୍ରତି ଖରାପ।
ଖରାପ।
ଏଇଟା ତ ମତେ ପୁରା ଜଣା ଜିନିଷଟା ସାଙ୍ଗମାନେ। ଆପଣ ବି ହଉ ଠିକ ଅଛି, ଆପଣମାନେ ଆମକୁ ଭଲ ଜିନିଷଟା ବତଉଛନ୍ତି। କାଳେ କିଏ ତୁରତୁରେ ଧୋଇ ନଥିବ, କାଳେ କିଏ କରିଦବ। ଆପଣଙ୍କର ଆମେ ସହମତ କମେଣ୍ଟକୁ। ଆପଣମାନେ ଏମିତି କମେଣ୍ଟ ଦଉଥାନ୍ତୁ, ଆଉ ଆମେ ତାଇରୁ କ'ଣ ହେଲେ ବି ଶିଖିବୁ।
ଶିଖିବୁ,
କିଛି ପ୍ରୋବ୍ଲେମ ନାହିଁ ସାଙ୍ଗମାନେ। ଆମଠୁ କେବେ କେତେ ଶିଖନ୍ତୁ, ଆମେ ଆପଣଙ୍କଠୁ ଶିଖିବୁ।
ଶିଖିବୁ। ତ ଆକ୍ଚୁଆଲି ଆମେ ସବୁ ଜିନିଷ ସଫା କରି ହିଁ କରୁଛୁ।
ନ ସଫା କଲେ ସାଙ୍ଗମାନେ ହବ
ହବନି। ତ ଯଦି ଆପଣମାନେ ସଫା କରିବାର ବି ଭିଡ଼ିଓ ବି ଆମେ ଦେଖେଇବୁ, ତାହେଲେ ଭିଡ଼ିଓଟା ବେଶୀ ଲଙ୍ଗ ହେଇଯାଉଛି।
ତାପରେ ସାଙ୍ଗମାନେ, ଫାଷ୍ଟ ମୁଁ ଗୋଟା ଧୋଏ, ତାପରେ ମୁଁ କାଟିଲେ ଧୋଏ। ମୁଁ ଦି ତରଫରୁ ଧୋଏ। ଆଉ ଆପଣମାନେ ଯଦି ଏଇ ସବୁ ଯଦି ଧୋଇବାର ଆଣିବୁ ଆମେ
ଆଉ ଲଙ୍ଗ ହେଇଯିବ ଭିଡ଼ିଓଟା।
ରେସିପି କେବେ ତିଆରି କରିବୁ? ସେଥିପାଇଁ ମୁଁ ଧୋଇବାଟା ଦେଖଉନି।
ଦେଖ, ହଁ, ତ ଏବେ ଆଉ ଠିକ୍ ଅଛି, କେଉଁ କେଉଁ ଭିଡ଼ିଓରେ ନିହାତି ଭାବେ ସେୟାର କରିବା। ଆଉ ତ ଦେଖନ୍ତୁ, ଲାଗିଗଲା ଆମର ଗ୍ୟାସ୍, ବସିଗଲେ କଢ଼େଇ। ଏବେ ଇଏ ହେବେ ଗରମ, ତାପରେ ପଡ଼ିବ ଆ ଭିତରେ ତେଲ।
ତେଲ ଫର୍ଚୁନ୍।
Fortune oil.
ଦେଖନ୍ତୁ, ଆଗେ ତାକୁ ଟିକେ ଭାଜିଦେବା, ଲାଲ କରିକି ଭାଜିବା, ତାପରେ ଆମେ ପର୍ଜନା କରିବା, ଯୋଉଟାକି ବାସ୍ନା ହବ। ଆଉ ଏମିତି ବି ଲୋକ କରନ୍ତି, ଆଗରୁ ପର୍ଜନା କରିକି ଭାଜିକି ଲାଷ୍ଟକୁ ତେଲ
ହଁ, ପକେଇ କିଏ କୋଉ ପ୍ରୋସେସ୍ ଆଉ।
ମତେ ସେଇଟା ବି ଆସେ ସାଙ୍ଗମାନେ। କେତେ ଗରମ ସାଙ୍ଗମାନେ, ଆଉ କୁହନ୍ତୁନି।
କୁହନ୍ତୁନି, ଗରମ କଥା ଆଉ କୁହନ୍ତୁନି।
ମନେ ଲାଗୁଛି ଯେମିତି ଦହି ପଖାଳ ଲେମ୍ବୁ ଭାତ ଖାଇକିରି ଶୋଇପଡ଼ିବ।
ସବୁବେଳେ।
ମାତ୍ର କଣ କରିବା ସାଙ୍ଗମାନେ, କୁଟୁମ୍ବ ପରିବାର ଅଛି ବୋଲି କରିବାକୁ ବାଧ୍ୟ।
Yes, right.
ଟିକେ ହଳଦୀ।
ଆଚ୍ଛା, ହଳଦୀ ଟିକେ ପଡ଼ିଲା, ସିଆଡ଼େ ସେ ଫୁଟିଲାଣି।
ତାପରେ ଟିକେ ଲୁଣ ପକେଇବା।
ଲୁଣ ବି ପଡ଼ୁଛି ମାମି?
ହଁ, ଟିକେ ପକେଇବୁ, ନହେଲେ ଭଲ। ତା ଭିତରେ ଲୁଣଟା କି
ହଁ, ଜରିବ ନା।
ତାପରେ ଆମେ ଛାଡ଼ିଦେବା।
ଆକୁ ବେଶୀ ଫ୍ରାଏ କରିବେନି, ମାନେ ଡିପ୍ ଫ୍ରାଏ କରିବେନି ଆକୁ, ନର୍ମାଲ, ହଁ, ରେଡ୍ ହେଇକି ଟିକେ ସୋଲୋ ଫ୍ରାଏ ଟାଇପ୍ର କରିଦେବେ ଆଉ। ଓଲଟେଇ ଦେଲା ନା ମାମି? କ'ଣ ମାମି, ହେଇଗଲା?
ହଁ, ଭାଜିଦେବା ଲାଲ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଭଜା ହେଇଗଲା। ଆପଣ ଗୋଟେ 5 ମିନିଟ୍ ଭାଜିବେ ଆଉ ନହେଲେ ଭଲ ଲାଗିବନି। ଏବେ କଢ଼ା ହେଇଯିବ ଆକୁ। ଏବେ କ'ଣ ପକଉ? ଏ ଦହି ପକେଇ ଦଉ ମାମି? ଆଚ୍ଛା, ତ ଦେଖନ୍ତୁ ସାଙ୍ଗମାନେ, ଏମିତି ପଡ଼ିଲା ଆମର ଦହି। ଯାହାକୁ ଯଦି ଦହିର କ୍ୱାଣ୍ଟିଟି ଅଧିକ ପକାଇବା ଇଚ୍ଛା, ତାହେଲେ ନିହାତି ଭାବେ ଆପଣ ବଢ଼େଇ ପାରିବେ।
ସଲ୍ଟ ପକେଇଦେବା।
କଳା ଲୁଣ।
ତାପରେ ପକେଇଦେବା ଚାଟ୍ ମସଲା।
ୟେସ୍, କ'ଣ ପାଇଁ ଆମେ ଦହି ପୋଟଳ ବନାଉଛୁ, ସେଇଥିଲାଗି। ଚାଟ୍ ମସଲାର ବାସ୍ନା ମୋତେ ବହୁତ ଇଚ୍ଛା।
ଟିକେ ପକେଇବା ଚିଲି।
ଚିଲି ଫ୍ଲେକ୍ସ ଟିକେ ପକେଇବେ, ଦେଖିକି ରାଗ ଦେଖିକି ଆପଣଙ୍କର ଇଚ୍ଛା ଆଉ।
ତାପରେ ଏବେ ଆମେ କ'ଣ କରିବା? ପର୍ଜନା କରିବା ସାଙ୍ଗମାନେ, ଚାଲନ୍ତୁ।
ଚାଲ, ତ ଦେଖନ୍ତୁ, ତେଲ ବି ହେଇଗଲାଣି ଆମର ଗରମ। ମାମି ଇଆଡ଼େ କାଟୁଛି ପିଆଜ।
ପିଆଜକୁ ବି ଆମେ ସାଙ୍ଗମାନେ ଧୋଉଛୁ। ଆପଣ ଭାବିବେ ଧୋଉନୁ, ଆମେ ଆକ୍ଚୁଆଲି ଧୋଉଛୁ।
ଦଉଛୁ, ଭିଡ଼ିଓଟା ଲମ୍ବା ହେବ ବୋଲି ଦେଖଉନୁ ଆଉ ନହେଲେ କିଛି ନାହିଁ। ନ ଧୋଇକି ଥୋଡ଼ି ନା ଏମିତି ଖାଇପାରିବୁ ସାଙ୍ଗମାନେ। ଆମମାନଙ୍କୁ ତ, ଆମେ ବି ତ ବିଚାରା ମଣିଷ, ବିଚାରା ମଣିଷ। ଆଉ ଦେଖନ୍ତୁ କିଏ ଗୋଟେ ଏଠି ବଇଛି। ତୁ କନା କରୁଛୁ? ତୋର ଆଜି କିଛି ଆଇଟମ୍ ନାହିଁ। ଚୁଲୁ, ଚୁଲୁ ବେବି, ତୋର ଆଜି କିଛି ନାହିଁ ମାମା। ତୋତେ ଖାଲି ବାସନା ବାଜୁଛି। ଓହୋ, ଦହି ପାଇଁ କି? କେଡ଼େ କଥା, ମୋ ପିଲାର ଦହିରେ ଏମାନେ ଦହି ପୋଟଳ ବନେଇଦେଲେ।
ଦହି ପୋଟଳ।
ହୁଁ, ତାର ଦହିରେ ବନେଇଦେଲ ତମେ।
କ'ଣ କରିବା, ଦହି ପୋଟଳ?
ମୋର ଦହିରେ କ ଚେରି, କ ଚେରି, ଚେରି କ, ମୋ ଦହିରେ ଆଇ ଦହି ପୋଟଳ ବନେଇଦେଲା କ। ସିଏ ଅନେଇକି ରହିଛି ମାମିକି।
ଭାତ ଖାଇବ ତ।
ହଁ, ତା ଭାତ ଥଣ୍ଡା ହଉଛି ସାଙ୍ଗମାନେ, ଏଇଠି ଦେଖନ୍ତୁ। ସେଥିପାଇଁ ସିଏ ବସିଛି ଝିଣ୍ଟିକା।
ଚାଲନ୍ତୁ, ଦେଖନ୍ତୁ, ଯୋଉଟା କହିଥିଲି ଜିରା, ସୋରିଷ, ବିରିୟାନୀ ପକେଇଦେବା।
ଆପରେ କ'ଣ ପକଉ ମାମି?
ହେଇଗଲା, ପିଆଜ ଆଉ ଲଙ୍କା ପକେଇଦେବା।
ଆଚ୍ଛା, ତ ଦେଖନ୍ତୁ, ଛୁଙ୍କ ମରା ହେଉଛି। ଏବେ ମୋତେ ଲାଗିବ ଖାସ। କରି ପତ୍ତା।
ତାପରେ ପକେଇବା ଧନିଆ ପତ୍ର।
ୟେସ୍, ଏଇଟା ହେଉଛି ମୋ ମାମିର ଜୀବନ, ଜୀବନ, ଜୀବନ। ସିଏ ମାନେ କିଏ କ'ଣ ଖୁସି ହେଉଛି, ସେ ଧନିଆ ପତ୍ର ଦେଖିକି ଖୁସି ହେଉଛି।
ସାଙ୍ଗମାନେ ଦେଖନ୍ତୁ।
ଦେଖନ୍ତୁ, ଆମର ହେଇଗଲା ଛୁଙ୍କ is ready ନା। ଆଉ ଏବେ ପଡ଼ିବେ ଆମର ଦହି ପୋଟଳରେ। କେତେ ସୁନ୍ଦର ଦେଖାଯାଉଛି ନା, କଲରଫୁଲ୍, ୱାଓ! ଦେଖନ୍ତୁ, ହେଇଗଲା ମସ୍ତ। ଏବେ ଆକୁ ହବ ମିକ୍ସ ମିକ୍ସ।
ଦେଖ, ବଢ଼ିଆ ଲାଗିବ ସାଙ୍ଗମାନେ, କରିକି ଖା।
ୟେସ୍, ଆମମାନେ ଯାହା ଖାଉଛୁ, ଯାହା ଘରେ ବନଉଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ ସାଙ୍ଗମାନେ। ବହୁତ ଟେଷ୍ଟି ଲାଗିବ, ନିହାତି ଭାବେ ଆକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ହେଇଗଲା ଆମର ଦହି ପୋଟଳ ରେଡ଼ି। ସେଟା ବି ସୁଶୀଲା ମହାନ୍ତିର କିଚେନରୁ।
ଦେଖନ୍ତୁ, ମୁଁ ସବୁ ଟିକେ ଟିକେ କରେ, କ'ଣ ଲାଗେ ଦେଖେ, ମୋତେ ତ ସବୁ ଭଲ ଲାଗିଲେ ମୁଁ କରେ।
ୟେସ୍, ଆପଣମାନଙ୍କ ସହିତ ଆମେ ସେୟାର କରୁ।
ଦେଖନ୍ତୁ।
ଡେଫିନେଟଲି ଟ୍ରାଏ କରନ୍ତୁ ସାଙ୍ଗମାନେ।
କେତେ ସୁନ୍ଦର ଦିଶୁଛି ଦେଖନ୍ତୁ।
କେତେ ବଢ଼ିଆ ଲାଗୁଛି, ଟ୍ରାଏ କରନ୍ତୁ। କ'ଣ ମାମି?
ବଢ଼ିଆ ଲାଗିବ, ଆପଣମାନେ ଗୋଟେ ଥର କରନ୍ତୁ, ମୋତେ କହିବେ କମେଣ୍ଟ ଦ୍ୱାରା।
ୟେସ୍।
ହଉ, ରହିଲି।
ସାଙ୍ଗମାନେ, ରହିଲୁ, ଏ ବ୍ଲଗ୍ଟା ଏଣ୍ଡ କଲୁ। ଜୟ ଜଗନ୍ନାଥ।